ସେ ତାର ଭାଇ ଯଦି ବୁଢ଼ୀ ମାଇକିନାଙ୍କୁ ନେଇକିନି ଖୁସି ଭାଇ ହେଇପାରିବ, ସେ ବି ଖୁସି ହଉ।
ହ୍ୟାଲୋ, ଏଇ ମଉସା, ମାଉସୀ ପିଲା ମିଳିଗଲେଣି, ତୁ ଆଉ ମନ ଦୁଃଖ କରନି। ଦେଖେ ମାଉସୀ ମୋର କେମିତି ରିଲ୍ସ କରୁଛି।
ରଖିବି ମୁଁ ତତେ ମୋ ରାଣୀ କରିକି।
ଆଜ୍ଞା, ଇଏ ମା ପୁଅର ପ୍ରେମ ନା ଆଈ ନାତିର ପ୍ରେମ, ଟିକେ କମେଣ୍ଟ କରି କହିବେ।
ପ୍ରେମିକାର ବୟସ 53 ବର୍ଷକୁ ପ୍ରେମିକକୁ ହୋଇଛି 23।
ଆଚ୍ଛା।
ବୁଢା ସ୍ୱାମୀକୁ ଛାଡ଼ି ଟୋକା ସହ ସ୍ତ୍ରୀ କରୁଛି ଏମିତି ରିଲ୍ସ।
ଆଜ୍ଞା, ଭାସ୍କର ନ୍ୟୁଜ୍ ବାଲା ତା ଘରେ ବସିକି ତମେ ଯାଇକି ଦେଖିଥିଲ। ମା ଆଜ୍ଞା, ନେଇଛି କୋଉ ବୁଢ଼ୀ କି ତମେ ପକଉଛ କା ରିଲ୍? ମା ଆଜ୍ଞା, ତମେ ଗଣମାଧ୍ୟମ ନା ଗାଣ୍ଡି ମାଧ୍ୟମ କିରେ? ଯାହା ଫଟୋ ଭିଡ଼ିଓ ନେଇକି ପକେଇକି ମନ ଇଚ୍ଛା ମା ଆଜ୍ଞା ଗପି ଦଉଛ, ଓଡ଼ିଶା ଲୋକକୁ ଭକୁଆ ବନଉଛ ଠିଆ ଠିଆ। ନା ଇଏ କୁଆଡ଼େ ନେଇଯାଇଥିଲା ତାକୁ?
ଭାସ୍କର ନ୍ୟୁଜ୍ ଅଛି କି ଅଲଗା ରୋଷ୍ଟର ମାନେ ଅଛନ୍ତି, ସେଠି ଆମର ଫଟୋ ଭିଡ଼ିଓ ସବୁ ଲଗେଇକି ଏସବୁ ଯେଉଁ କରୁଛନ୍ତି, ତାଙ୍କ ପ୍ରୋବ୍ଲେମଟା ଆମ ଫଟୋ ସେଠି ଆଡ଼୍ କରିକିନା ଯେଉଁ କରୁଛନ୍ତି, ଦୟାକରି ସେମିତି କରନ୍ତୁନି।
ଆରେ ଭାଇ, ଏଟା ଭାସ୍କର ନ୍ୟୁଜ୍ ନୁହଁ, ଏଟା ଗୋଟେ ମା ଆଜ୍ଞା ପରମ ମା ଆଜ୍ଞା ନ୍ୟୁଜ୍, ରାଣ୍ଡୁଆ ନ୍ୟୁଜ୍। ମା ଆଜ୍ଞାଙ୍କୁ ତ କ୍ଲିପ୍ କିଛି ମିଳୁନି, ଯାହା କ୍ଲିପ୍ ପାଉଛନ୍ତି ତା କ୍ଲିପ୍ ନେଇକି ଲଗେଇ ଦଉଛନ୍ତି। ଲଗେଇକି ହେଲେ ଅଲଗା କିଛି କହିଥାନ୍ତ। ମା ଆଜ୍ଞା କହୁଛନ୍ତି ସେଇ ନେଇକି ପଳେଇଛି 53 ବର୍ଷର ବୁଢ଼ୀକୁ 23 ବର୍ଷର ଟୋକା। ମା ଆଜ୍ଞା, ଘଟଣା ଦେଖିଲେ ଆସିକି ଅଲଗା କିଛି।